ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଯେମିତି ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି ବା ଅଡ଼ିସନ୍ ଆପଣଙ୍କ ଇଲାକାରେ ଦେଉଛନ୍ତି ଟିକେ ଡାନ୍ସ ଟିକେ ଆକ୍ଟିଂର, ବୟସ 7 ବର୍ଷରୁ 25 ବର୍ଷ ଭିତରେ। ଏବେ ରିସେଣ୍ଟ ଯେଉଁ ଅଡ଼ିସନ୍ ଆସିବାକୁ ଯାଉଛି, ସେ ଅଡ଼ିସନ୍ ଲୋକେସନ୍ ହେଉଛି ବାରିପଦାରେ। କେବେ ଅଛି ନା 24 ତାରିଖରେ ଅଛି। ଯଦି ଆପଣ ଅଡ଼ିସନ୍ ଦେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଆସିପାରିବେ, କିନ୍ତୁ ଆପଣଙ୍କର ବୟସ ହେଇଥିବା ଦରକାର 7 ବର୍ଷରୁ 25 ବର୍ଷ ଭିତରେ। ଉଭୟ ପୁଅ ଝିଅ ଦେଇପାରିବେ। ଆପଣଙ୍କୁ ଏଥିରେ ଅଭିନୟ କରିବାକୁ ପଡ଼ିବ, ତା ସହିତ ଡାନ୍ସ କରିବାକୁ ପଡ଼ିବ। ବହୁତ ଜଣ ପ୍ରାୟ ଟାଇମ୍ରେ କୋଶ୍ଚିନ୍ ପଚାରୁଥିଲେ, ଏଥିରେ କ'ଣ ଗ୍ରୁପ୍ ଡାନ୍ସ ହେବ କି? ଗ୍ରୁପ୍ ଡାନ୍ସ ଯେତେବେଳେ ଆପଣ ସେଥିରେ ପାଇକି ଆଗକୁ ଯିବେ, ଅଡ଼ିସନ୍ କ୍ଲିୟର କରିକି, ସେଠି ହେବ ଷ୍ଟୁଡ଼ିଓ ରାଉଣ୍ଡରେ, ବଟ୍ ଏଠି ଆପଣଙ୍କୁ ପର୍ସନାଲି ଦେବାକୁ ପଡ଼ିବ ଅଡ଼ିସନ୍। ଆପଣଙ୍କ ଲୋକେସନ୍ ବାରିପଦାରେ। ଡେଫିନେଟଲି ଆପଣ 24 ତାରିଖରେ ଅଡ଼ିସନ୍ ଦେଇପାରିବେ। 24 ତାରିଖରେ ବାରିପଦା ଅଡ଼ିସନ୍, ଟିକେ ଡାନ୍ସ ଟିକେ ଆକ୍ଟିଂର। ଲୋକେସନ୍ ବାରିପଦା, ଦିବ୍ୟା ପ୍ୟାଲେସ୍, ଦେଉଳ ସାହି, ବାରିପଦା। ଆପଣ ଡେଫିନେଟଲି ଆସିକି ଅଡ଼ିସନ୍ ଦେଇପାରିବେ। ଆପଣଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ତା ସହିତ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ନେଇକି ଆସିବେ। ଡେଫିନେଟଲି ଆସିବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ତାଙ୍କ ନମ୍ବର ବି ଅଛି, ତାଙ୍କ ସହିତ କଥା ବି ହେଇପାରିବେ। ଭଲ ଭାବରେ ନିଜକୁ ପ୍ରିପେୟାର କରନ୍ତୁ, ପ୍ରିପେୟାର କରିକି ଆସନ୍ତୁ। ଆସିଲେ, ସିଲେକ୍ଟ ହେଲେ ଆପଣ ନେକ୍ସଟ ରାଉଣ୍ଡକୁ ଯିବେ। ନେକ୍ସଟ ରାଉଣ୍ଡକୁ ଗଲେ ତାପରେ ଷ୍ଟୁଡ଼ିଓ ରାଉଣ୍ଡ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆଗକୁ ରାଉଣ୍ଡ ଅଛି। ଗଲେ ଆପଣ ତାଙ୍କର ଶୋ, ଯେଉଁ ରିଏଲିଟି ଶୋ, ଏଇଟା ଯେହେତୁ ରିଏଲିଟି ଶୋ, ଶୋରେ ରହିଲେ ଧୀରେ ଧୀରେ ସେଥିରେ ଆପଣଙ୍କୁ ମେଣ୍ଟର ବି ମିଳିବ, ଆପଣଙ୍କୁ ସେଥିରେ ଡାନ୍ସ ବି ଶିଖେଇବେ ସେମାନେ, ଆକ୍ଟିଂ ବି ଶିଖେଇବେ, ବହୁତ ସାରା କଥା ଏମିତି ଚାଲିବ କଣ୍ଟିନ୍ୟୁ। ଆପଣ ସେଥିରେ ଏପିସୋଡ ବାଇ ଏପିସୋଡ କରି ଚାଲିବେ। ଏଥିରେ ଆପଣଙ୍କୁ ଲାଭ କ'ଣ ହବ? ଲାଭ ଏଇଆ ହବ, ଆପଣ ବହୁତ ସାରା କଥା ଶିଖିବେ। କୋଉ ଇନଷ୍ଟିଟ୍ୟୁଟରେ ଜଏନ୍ ହେଇଥିଲେ ବା କୋଉଠି ନାଟ୍ୟ ସଂସ୍ଥାରେ ଜଏନ୍ ହେଇଥିଲେ, ଯେମିତି ସେଠି ଆପଣଙ୍କୁ ଅଭିନୟ ଶିଖା ହେଇଥାନ୍ତା, କୋଉ ଡାନ୍ସ ଗ୍ରୁପରେ ଯିଏ ଜଏନ୍ ହେଇଥିଲେ ସେଠି ଯେମିତି ଡାନ୍ସ ଶିଖା ହେଇଥାନ୍ତା, ଏଠି ଆପଣଙ୍କୁ ମେଣ୍ଟର ପ୍ରୋଭାଇଡ କରାଯିବ। ଆପଣଙ୍କୁ ବହୁତ ବଢ଼ିଆ ଫେସିଲିଟିଜ ମିଳିବ, ବହୁତ କଥା ଶିଖା ହବ, ଆପଣ ଜାଣିବେ, ବହୁତ କଥା ଶିଖିବେ, ତା ସହିତ ପାର୍ଟିସିପେଟ୍ ବି କରିବେ। ବହୁତ ଭଲ ସୁଯୋଗ ଅଛି। ଯଦି ଆପଣ ଚାହୁଁଛନ୍ତି ବା ଆପଣ ଭାବୁଛନ୍ତି ଆପଣ ଭଲ ଭାବରେ ଡାନ୍ସ କରିପାରୁଛନ୍ତି, ଭଲ ଭାବରେ ଆକ୍ଟିଂ କରିପାରୁଛନ୍ତି, କିନ୍ତୁ ଆପଣଙ୍କର ବୟସ 7 ବର୍ଷରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଯଦି ହେଇଥିବେ ତାହେଲେ ଆସନ୍ତୁ, welcome ସମସ୍ତଙ୍କୁ। କିନ୍ତୁ କାମ ଶିଖିକି ଆସନ୍ତୁ। ଆପଣ ଆଖପାଖରେ କୋଉଠି ବି ଅଛି ଇନଷ୍ଟିଟ୍ୟୁଟ ଜଏନ୍ ହୁଅନ୍ତୁ, ଥିଏଟରରେ ଜଏନ୍ ହୁଅନ୍ତୁ, ଶିଖିକି ଆସିଲେ ଆପଣ ସବୁ ଜାଗାରେ କାମ କରିପାରିବେ, ଭଲ ଭାବରେ କରିପାରିବେ। ଇଏ ଗୋଟେ ଭଲ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ଏ ଫିଲ୍ଡରେ କ୍ୟାରିୟର ବନେଇବା ପାଇଁ, ତାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ। କିନ୍ତୁ ଯଦି ପ୍ରିପେୟାର କରିଥିବେ ତାହେଲେ ଭଲ ପ୍ଲାଟଫର୍ମ। ଯଦି ପ୍ରିପେୟାର ନ ହେଇଥିବେ ତାହେଲେ ମଝିରେ ମଝିରେ ପ୍ରାୟ ଟାଇମରେ ମୋତେ କଲ୍ ଆସୁଛି କି ଆପଣ ଗୋଟେ ଡାଇଲଗ୍ ଦିଅନ୍ତୁ, ଆପଣ ଡାନ୍ସ ଜାଣିଛନ୍ତି, ଆପଣଙ୍କର କିଏ ଡାନ୍ସ ଟିଚର ଚିହ୍ନା ଅଛନ୍ତି, ଟିକେ ତାଙ୍କ ନମ୍ବର ଦିଅନ୍ତୁ, ଆମେ ଟିକେ କଥା ହବୁ, ଆମର ଡାନ୍ସ ଟିକେ ଶିଖିବୁ। ମାନେ ଯେଉଁଦିନ ଅଡ଼ିସନ୍ ଅଛି ତା ଗୋଟେ ଦିନ ପୂର୍ବରୁ ସେ ଡାନ୍ସ ଶିଖିବେ, ଯେଉଁଦିନ ଅଡ଼ିସନ୍ ଅଛି ଗୋଟେ ଦିନ 2 ଦିନ ପୂର୍ବରୁ ସେ ଆକ୍ଟିଂ ଶିଖିବେ। ତ ଏମିତି କେମିତି ହବ? ନା, ଆମର ଆକ୍ଟିଂ ଶିଖିବା ଦରକାର ନା, ଆମ ପିଲା ଶିଖିଛି, ଖାଲି ଗୋଟେ ଡାଇଲଗ୍ ଶିଖେଇ ଦିଅନ୍ତୁ। ଇଏ କ'ଣ? ଏମିତି ନଥାଏ। ଭଲସେ ବୁଝନ୍ତୁ, କାମ ବିଷୟରେ ଜାଣନ୍ତୁ, ପ୍ରପର ନଲେଜ ନିଅନ୍ତୁ। ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ବି ପ୍ରପର ନଲେଜ ନାହିଁ, ଗାଇଡେନ୍ସ ମାନଙ୍କ ପାଖରେ ବି ପ୍ରପର ନଲେଜ ଯଦି ନଥିବ ତାହେଲେ ସେ ପିଲାମାନଙ୍କୁ କେମିତି ଜଣାଇବେ, କେମିତି ଶିଖେଇବେ? ଆପଣମାନେ ଗାଇଡେନ୍ସ ମାନଙ୍କୁ ବି ଏ କଥା କହୁଛି, ପ୍ୟାରେଣ୍ଟସ୍ ମାନଙ୍କୁ ଏ କଥା କହୁଛି, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ଏଇ ଲାଇନରେ ଆଣିବା ପାଇଁ, ଡେଫିନେଟଲି ଆପଣଙ୍କ ଆଖପାଖରେ କୋଉଠି ଭଲ ଜାଗା ଅଛି ଯୋଉଠି ଶିଖା ହଉଛି, ଆପଣ ଶିଖାନ୍ତୁ, ଶିଖିକି ଏ ଲାଇନକି ଆଣନ୍ତୁ। ଖାଲି ଚାହୁଁଛନ୍ତି ଛାଡ଼ିଦେଲେ ହବନି, ଅଡ଼ିସନକୁ ଡାଇରେକ୍ଟ ନେଇଯିବେ ହବନି। ଯେତେବେଳେ ସେ ପାଇବନି ଆପଣ କ'ଣ କରିବେ? ମନ ଦୁଃଖ କରିବେ। ଗୋଟେ ଏପିସୋଡ ଗଲା କି ଗୋଟେ ଅଡ଼ିସନ ଗୋଟେ ଷ୍ଟେପ୍ ଗଲା, ନେକ୍ସଟ ଷ୍ଟେପକୁ ନେକ୍ସଟ ରାଉଣ୍ଡକୁ କାଟିଦେଲେ ସେମାନେ। ତାପରେ ଆପଣ କହିବେ ନା ସେଠି ହଉନି, ସେଠି ପଇସା ପତ୍ର ଦିଆ ହଉଛି, ତାର ଚିହ୍ନା ପରିଚୟ ପିଲା। କ'ଣ ପାଇଁ ଏଇ କଥା ଆପଣଙ୍କ ମାଇଣ୍ଡରେ ଆସୁଛି? କାହିଁକି ନା ଆପଣଙ୍କର ପ୍ରପର ନଲେଜ ନାହିଁ। ଏ କଥା ଭଲସେ ବୁଝନ୍ତୁ, ଡେଫିନେଟଲି କୋଉଟା ଗୋଟେ ଶିଖନ୍ତୁ, ଆସନ୍ତୁ। 24 ତାରିଖ ଅଡ଼ିସନ, ବାରିପଦା ଅଡ଼ିସନ, ଲୋକେସନ ଦିବ୍ୟା ପ୍ୟାଲେସ୍, ଦେଉଳ ସାହି, ବାରିପଦା। ଡେଫିନେଟଲି ଆସନ୍ତୁ, ଭଲ ଭାବରେ ଅଡ଼ିସନ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ବହୁତ ଶୀଘ୍ର ଦେଖା ଗୋଟେ ନୂଆ ଅଡ଼ିସନ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।